Hello friends, welcome to our channel Rendering Knowledge. Friends, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ କ'ଣ ନା ଗଣନ ସଂଖ୍ୟା ସେଟ୍, ଗଣନ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ସେଟ୍ରେ କିପରି ଆମେ କ୍ଲୋଜର ଲ ଏବଂ କ୍ଲୋଜର ଲଟି ପଢ଼ିଥିଲେ। ବର୍ତ୍ତମାନ ଆମେ ସେଇଟା ପରିମେୟ ସଂଖ୍ୟା ବା ରାସନାଲ ନମ୍ବର ସେଟ୍ରେ କିପରି ପଢ଼ିବା, ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ପରିମେୟ ସଂଖ୍ୟାରେ କିପରି ଜାଣିବା ନା ଯୋଗ କ୍ରିୟା। ଫାଷ୍ଟ ଆମେ ଦେଖିବା ଏଠି ଯୋଗ କ୍ରିୟା, ପରିମେୟ ସଂଖ୍ୟା ସେଟ୍ରେ କିପରି ଆମେ ଯୋଗ କ୍ରିୟା କରୁଛେ। ତାହେଲେ ବର୍ତ୍ତମାନ କେତେକ ପରିମେୟ ସଂଖ୍ୟା ଯୋଡ଼ିକୁ ଯୋଗ କରାଯାଉ। ଦେଖନ୍ତୁ ଫ୍ରେଣ୍ଡସ୍, ପରିମେୟ ସଂଖ୍ୟା ଏଠି ଗୋଟେ ଫାଷ୍ଟ ଗୋଟେ ପରିମେୟ ସଂଖ୍ୟା ଦେଲା, ଦେଖନ୍ତୁ 3/8, ଆଉ ତାପରେ ଦେଲା ଏଠି ଗୋଟେ -5/7। ଦୁଇଟା ପରିମେୟ ସଂଖ୍ୟା, 3/8 ଗୋଟେ ପରିମେୟ ସଂଖ୍ୟା ଏବଂ -5/8 ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ତାକୁ ସେଇଠି ଯୋଗ କଲା ଆମେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଦୁଇଟା ଭଗ୍ନ ସଂଖ୍ୟା କିପରି ଯୋଗ କରାଯାଏ, ଜାଣିଛନ୍ତି ନା ନାହିଁ? ଯଦି ନ ଜାଣିଛନ୍ତି, ମୁଁ ଆପଣଙ୍କୁ ଏଠି କହିଦେଉଛି। ଫାଷ୍ଟ ଭଗ୍ନ ସଂଖ୍ୟାଟା ମନେକର ଯାହା ବି ଏଠି ମନେକର ସେ ଏକ୍ଜାମ୍ପଲ୍ ନେବା, 3/8 ନେଇଛି ଆଉ -5/7 ନେଇଛି। ତ ଆମେ ଏଇଟାକୁ ହିଁ ଏଠି କରିବା। ଆମେ ଜାଣିଛେ ଫାଷ୍ଟ ଭଗ୍ନ ସଂଖ୍ୟାକୁ ଯୋଗ କରିବାକୁ ହେଲେ ଫାଷ୍ଟ ତାର ଯେଉଁ ତଳେ ଯେଉଁ ଦୁଇଟା ଯାକ ଭଗ୍ନାଂଶର ତଳ ପଟେ ବା ଡିନୋମିନେଟର ଯେଉଁ ଦୁଇଟା ଯାକ କୁହାଯାଏ, ସେମାନଙ୍କୁ ଫାଷ୍ଟ ଆମେ ଲସାଗୁ ନେବା ବା ସେମାନଙ୍କର LCM କାଢ଼ିବା। ତ 8 ଆଉ 7ର ଲସାଗୁ ଆମେମାନେ ଜାଣିଛେ, 8 7ର ଲସାଗୁ ହେଉଛି 56। ଯଦି ନ ଜାଣିପାରୁଛନ୍ତି, 8 ଆଉ 7ର ଲସାଗୁ, 8 7 କାହା ଦ୍ୱାରା ବି ବିଭାଜିତ ହେଇପାରିବେ ନାହିଁ। ତ ସିମ୍ପଲି ଦୁଇ ଜଣଙ୍କୁ ଗୁଣିଦେବା, ଗୁଣିଦେଲେ ହେଉଛି 8 7 56, ତ ଲସାଗୁ ହେଉଛି 56। ବର୍ତ୍ତମାନ 56କୁ 8ରେ ଡିଭାଇଡ଼ କଲେ ହେଉଛି 7, 7କୁ ପୁଣି ଥରେ ଏଠି 3ରେ ମିଶେ, 7କୁ ଏଠି 3ରେ ଗୁଣିବା, 7 ତିରିକି 21। ତାପରେ 56କୁ 7ରେ ଡିଭାଇଡ଼ କଲେ ହେଉଛି 8, 8କୁ 5ରେ ମଲ୍ଟିପ୍ଲାଏ କଲେ ହେଉଛି ବା 8କୁ 5ରେ ଗୁଣିଲେ ହେଉଛି 8 ପଞ୍ଚା 40। କିନ୍ତୁ ଦେଖନ୍ତୁ ସାଇନ୍ ଅଛି ମାଇନସ୍ର, ତ ଆମେ ମାଇନସ୍ ସାଇନ୍ଟା ଦେଇଦେବା ଆଉ ଲେଖିଦେବା 40। ତ ଏଠି ଦେଖନ୍ତୁ ଛୋଟରୁ ବଡ଼କୁ ଯିବ, ବଡ଼କୁ ଫେଡ଼ା ହେବ, ତ ଆନ୍ସର୍ ମଧ୍ୟ ଗୋଟେ ନେଗେଟିଭଲି ଆସିବ। 40ରୁ 21 ଗଲେ ଆନ୍ସର୍ ହେଉଛି 19। କିନ୍ତୁ ଯେହେତୁ ଛୋଟରୁ ବଡ଼କୁ ଆସୁଛି, ବଡ଼କୁ ଫେଡ଼ା ହେଉଛି, ତ ମାଇନସ୍ ସାଇନ୍ଟି ରହିବ ଏବଂ ତଳେ ଯେଉଁଟା ଅଛି ସେଇଟା ରହିବ। ଆନ୍ସର୍ ଜାଣିପାରିଲେ କିପରି? ଏଠି ଦେଖନ୍ତୁ ଆନ୍ସର୍ ମଧ୍ୟ ଏଠି ସେତିକି ବାହାରିଛି, -19/56 ବୋଲି ଆନ୍ସର୍ ବାହାରିଛି। କିନ୍ତୁ ଦେଖନ୍ତୁ ଏଇଟା ଗୋଟେ ନିଜ ଗୋଟେ ପରିମେୟ ସଂଖ୍ୟା, ଇଏ ଏମାନେ ପରସ୍ପର ସହିତ ବିଭାଜିତ ହେଇପାରୁନାହାନ୍ତି, ଏହା ଏକ ପରିମେୟ ସଂଖ୍ୟା। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ଏଠି ଦେଲା, ଦେଖନ୍ତୁ -3/8 ପ୍ଲସ୍, ଦେଖନ୍ତୁ ସବୁକିଛି ଯୋଗ କରାଯାଉଛି। ଦେଖନ୍ତୁ ଇଏ ଗୋଟେ ପରିମେୟ ସଂଖ୍ୟା, ଇଏ ଗୋଟେ ପରିମେୟ ସଂଖ୍ୟା, ଏମାନଙ୍କୁ ମଝିରେ କ'ଣ କରାଯାଏ, ଆଡ଼୍ କରାଯାଇଛି। ତ ସେଇଭଳି ଇଏ ଗୋଟେ ପରିମେୟ ସଂଖ୍ୟା ଆଉ ଇଏ ମଧ୍ୟ ଗୋଟେ ପରିମେୟ ସଂଖ୍ୟା, ଏମାନଙ୍କୁ କ'ଣ କରାଯାଇଛି ନା ସିମ୍ପଲି ଆଡ଼୍ କରାଯାଇଛି। ଆଡ଼୍ କଲେ ଦେଖନ୍ତୁ -3/8 plus -4/5କୁ ଏଠି ସିମ୍ପଲି ଆଡ଼୍ କରିଛି ସିଏ। ଆଡ଼୍ କରିକିରି ତାର ଏଠି ଆନ୍ସର୍ ବାହାରିଲା -47/40। ଏଇଟା ବି ସେଇଭଳିଆ 8 5ର ଲସାଗୁ ହେଉଛି 40, 40କୁ 8ରେ ଡିଭାଇଡ଼ କଲେ ହେଉଛି 5, 5କୁ 3ରେ ମଲ୍ଟିପ୍ଲାଏ କରିଦେବା, 5 ତିରିକି 15, ସାଇନ୍ ଅଛି ନେଗେଟିଭ୍, ତ ନେଗେଟିଭ୍ ସାଇନ୍ ଲଗେଇଦେଲେ ତ -15। ପୁଣି ଏଠି ପୁଣି 40କୁ 5ରେ ହରିବା ବା ଡିଭାଇଡ଼ କରିବା, ଆନ୍ସର୍ ହେବ 8, 8କୁ ପୁଣି 4ରେ ଗୁଣିବା, 8 ଚଉ 32, ସାଇନ୍ ଅଛି ନେଗେଟିଭ୍, ତ ନେଗେଟିଭ୍ ସାଇନ୍ ଲେଖିଦେଲେ 32, ତ -15 ପ୍ଲସ୍ ମାଇନସ୍ ହେଉଛି ମାଇନସ୍, ମାଇନସ୍ ପ୍ଲସ୍ ମାଇନସ୍ ହେଉଛି ପ୍ଲସ୍କୁ ମାଇନସ୍ ସହିତ ମଲ୍ଟିପ୍ଲାଏ କରିବ ମାଇନସ୍ ହେବ, ତ -32 -15 ଦୁଇ ଜଣଙ୍କୁ ମିଶାଇ ଦେବା, ମିଶାଇ ଦେଇକିରି ମାଇନସ୍ ସାଇନ୍ଟି ଦେଇଦେବା, 32 ପ୍ଲସ୍ 15 ହେଉଛି 47, -47 ବାଇ ତଳେ ଯେଉଁଟା ଅଛି 40। ଏହା ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ। ବୁଝିପାରିଲେ କି ଫ୍ରେଣ୍ଡସ୍? ତ ଆମେ ଦେଖିଲେ ଏଠି କ'ଣ ନା ଯୋଗ ପ୍ରକ୍ରିୟାରେ ପରିମେୟ ସଂଖ୍ୟା, ଇଏ ଗୋଟେ ପରିମେୟ ସଂଖ୍ୟା ଆଉ ଇଏ ବି ଗୋଟେ ପରିମେୟ ସଂଖ୍ୟା, ତ ଆନ୍ସର୍ ବି ଯେଉଁଟା ବାହାରିଲା ସେ ନିଜେ ବି ଗୋଟେ ପରିମେୟ ସଂଖ୍ୟା ହେଲା, ତ ଏହା ଏକ ପରିମେୟ ସଂଖ୍ୟା ହେଲା। ତ ଯୋଗ ପ୍ରକ୍ରିୟାରେ ପରିମେୟ ସଂଖ୍ୟାଟି କ୍ଲୋଜର ଲକୁ ମାନୁଛି ବା ସେଟାକୁ ସହମତି କରୁଛି। ଆଉ କେତେକ ପରିମେୟ ସଂଖ୍ୟା ଯୋଡ଼ି ପାଇଁ ଏହିପରି ଯୋଗ ପ୍ରକ୍ରିୟା ଫଳାଫଳ ପରୀକ୍ଷା କର। ଆଉ କେତେଟା ଏକ୍ଜାମ୍ପଲ୍ ଆପଣ ନେଇକି ନିଜେ ମଧ୍ୟ ଟ୍ରାଏ କରିପାରିବେ। ଏହି ପରୀକ୍ଷାରେ ଆମେ ଜାଣିବା ଯେ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଏକ ପରିମେୟ ସଂଖ୍ୟା ଅଟେ ବା ପରିମେୟ ସଂଖ୍ୟା ସେଟ୍ରେ ଯୋଗକ୍ରିୟା ସମବୃତ୍ତି ନିୟମ ବା କ୍ଲୋଜର ନିୟମକୁ ବା କ୍ଲୋଜର ଲକୁ ପାଳନ କରେ। ଏଠି ସିଏ ଛୋଟ ଏକ୍ଜାମ୍ପଲ୍ ଦିଦି ବୁଝେଇଥିଲା ଯେ ଯଦି ଏ ଆଉ ବି ଦୁଇଟା ପରିମେୟ ସଂଖ୍ୟା ହୁଏ ବିଲଙ୍ଗସ୍ ଟୁ କ୍ୟୁ, ମାନେ ଦୁଇଟା ଯାକ ପରିମେୟ ସଂଖ୍ୟା ସେଟ୍ର ହୁଅନ୍ତି, ତେବେ ଦୁଇ ଜଣ ଯଦି ଆମେ ସିମ୍ପଲି ଆଡ଼୍ କରିଦେବା, ମିଶାଇ ଦେବା, ସିଏ ମଧ୍ୟ ଯେଉଁ ଆନ୍ସରଟା ବାହାରିବ ସେଇଟା ମଧ୍ୟ ଗୋଟେ ପରିମେୟ ସଂଖ୍ୟା ସେଟ୍କୁ ବିଲଙ୍ଗ କରିବ। ବୁଝିପାରିଲେ ନା ନାହିଁ ଫ୍ରେଣ୍ଡସ୍? ଚାଲନ୍ତୁ ଆଗକୁ ଯିବା। ତାପରେ ଏଠି ଦେଲା ବର୍ତ୍ତମାନ ଯୋଗ କ୍ରିୟା ସରିଲା, ବର୍ତ୍ତମାନ ଆମେ ପଢ଼ିବା ବିୟୋଗ କ୍ରିୟା। ବିୟୋଗ କ୍ରିୟାରେ ଦେଲା ଦେଖନ୍ତୁ ଏଠି କ'ଣ ଦେଲା ନା କେତେ ଯୋଡ଼ା ପରିମେୟ ସଂଖ୍ୟାକୁ ନେଇ ଆମେ ବିୟୋଗ କ୍ରିୟା ଓ ଦେଖିବା ଦୁଇଟି ବିୟୋଗ କ୍ରିୟା କରିବା ଏବଂ ଦେଖିବା ଦୁଇଟି ପରିମେୟ ସଂଖ୍ୟାର ବିୟୋଗ ଫଳ ଏକ ପରିମେୟ ସଂଖ୍ୟା ହେବ କି ନାହିଁ। ଚାଲନ୍ତୁ ଦେଖିବା। ତାହେଲେ ଏଠି ଦେଲା ଫାଷ୍ଟ ଗୋଟେ ପରିମେୟ ସଂଖ୍ୟା ଦେଲା -5/7, ତା ମଝିରେ ତାପରେ ମାଇନସ୍ ସାଇନ୍ ଦେଲା, ମାନେ -5/7ରୁ 2/3କୁ ଫେଡ଼ା ଯିବ। ଏଇଟା 2/3 ଏମିତି ଗୋଟେ ବ୍ରାକେଟ୍ ଦେଇଦେଲେ ବେଟର୍, ଭଲସେ ବୁଝିପାରିଥାନ୍ତେ। ମାନେ -5/7ରୁ 2/3କୁ ଫେଡ଼ିବା, ବିୟୋଗ କରିବା। ତ ଆମେ ସେଇଭଳିଆ ଏଠି ଲସାଗୁ ନେବା, 7 3 ଲସାଗୁ ହେଉଛି 21, 21କୁ 7ରେ ହରିଲେ ହେବ 3, 3, 3 ଗୁଣନ 5 ହେଉଛି, 3 ଗୁଣନ 5 ଏଠି 15, ମାଇନସ୍ ସାଇନ୍ ଲାଗିଦେବା -15।
21କୁ 3 ହେଲେ 7, 7 ଦୁଗୁଣେ 14, ତ 7 ଦୁଗୁଣେ ଏଠି 14, ସାଇନ୍ ଅଛି ନେଗେଟିଭ୍, ତ ନେଗେଟିଭ୍ ସାଇନ୍ ଲଗେଇଦେଲେ। ତ ଦୁଇଟା ଯାକ ମିଶାଇଦେବା, ଏଇଟା ହେଲା 15, ଏଇଟା ହେଲା 14, 15 14 ହେଲା 29। ତ ନେଗେଟିଭ୍ ସାଇନ୍ ଦୁଇ ଜଣଙ୍କର ଅଛି ମାନେ ସାଇନ୍ଟା ନେଗେଟିଭ୍ ଲାଗିବ, 29 ବାଇ 21। ଏହା ଏକ ମଧ୍ୟ ପରିମେୟ ସଂଖ୍ୟା। -5/7 ଗୋଟେ ପରିମେୟ ସଂଖ୍ୟା, 2/3 ବି ଗୋଟେ ପରିମେୟ ସଂଖ୍ୟା, ଆନ୍ସର ଯେଉଁଟା ବାହାରିଲା ସେଇଟା ବି ଗୋଟେ ପରିମେୟ ସଂଖ୍ୟା। ତ ବୁଝିପାରିଲେ କେମିତି ଗୋଟେ ଭଗ୍ନାଂଶରେ କେମିତି ଆମେ ମିଶେଇକି ସେଇଟା ମଧ୍ୟ ଆଉ ଗୋଟେ ଭଗ୍ନାଂଶ ବି ବାହାରୁଛି, ଭଗ୍ନାଂଶ ମାନେ ଏକ ପରିମେୟ ସଂଖ୍ୟା ବୋଲି ଆମେ ଲେଖୁଛେ। ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଏଠି ଦେଇକି ମଧ୍ୟ ସେମିତି ବୁଝେଇ ଦେଇଛି। ତ ଆମେ ଜାଣିଲେ କ'ଣ ନା ପରିମେୟ ସଂଖ୍ୟା ସେଟ୍ରେ ବିୟୋଗ କ୍ରିୟା ସମୃଦ୍ଧି ନିୟମକୁ ମଧ୍ୟ ପାଳନ କରୁଅଛି। ବୁଝିପାରିଲେ ନା ନାହିଁ ଫ୍ରେଣ୍ଡସ୍? ପରିମେୟ ସଂଖ୍ୟା ସେଟ୍ରେ ସମୃଦ୍ଧି ନିୟମ ମଧ୍ୟ ବିୟୋଗ କ୍ରିୟା ପାଳନ କରୁଛି। ସେହିପରି ଏ ବି ଯଦି ଦୁଇଟା ସଂଖ୍ୟା କ୍ୟୁକୁ ବିଲଙ୍ଗ କରୁଛି, ତ ଏ ମାଇନସ୍ ବି ମଧ୍ୟ କ୍ୟୁକୁ ବିଲଙ୍ଗ କରିବ। ବୁଝିପାରିଲେ କି ଫ୍ରେଣ୍ଡସ୍? ତାପରେ ଏଠି ଦେଲା ଗୁଣନ କ୍ରିୟା। ବର୍ତ୍ତମାନ ଯୋଗ କ୍ରିୟା ବିୟୋଗ କ୍ରିୟା ସରିଲା, ବର୍ତ୍ତମାନ ଗୁଣନ କ୍ରିୟା ଦେଖିବା। ସେହିପରି ଏଠି ଗୁଣନ କ୍ରିୟା ବିଷୟରେ ଏଠି ଦେଲା ଦେଖନ୍ତୁ, ଇଏ ଗୋଟେ ଭଗ୍ନାଂଶ ଦେଲା ବା ଇଏ ଗୋଟେ ପରିମେୟ ସଂଖ୍ୟା ଦେଲା 2/3, ସାଇନ୍ ଅଛି ମାଇନସ୍, ତ -2/3, ୟାକୁ ଗୁଣନ କରାହେଲା। କାହା ସହିତ ଗୁଣ ହେଲା ନା 4/5 ସହିତ ଗୁଣା ହେଲା। 4/5 ସହିତ ଗୁଣିଲେ ଆମେ ଜାଣିଛୁ ଗୁଣନ କ୍ରିୟାରେ ଉପର ସଂଖ୍ୟାଟାକୁ ଉପର ସଂଖ୍ୟା ସହିତ ଗୁଣା ହେବ, ତଳ ସଂଖ୍ୟାଟାକୁ ତଳ ସଂଖ୍ୟା ଦ୍ୱାରା ଗୁଣା ହେବ, ମଝିରେ ଯେଉଁ ତାପରେ ବୁଝିପାରିଲେ ନା ନାହିଁ? ଉପରେ 4 ଦୁଗୁଣେ ରହିଲା 8, ତଳେ ରହିଲା 5 ତିରିକି 15, ଆଉ ସାଇନ୍ ଅଛି ନେଗେଟିଭ୍, ତ ନେଗେଟିଭ୍ ସାଇନ୍ଟା ହିଁ ରହିବ, ନେଗେଟିଭ୍ ଇଣ୍ଟୁ ପଜିଟିଭ୍ ହେଉଛି ସେଇ ନେଗେଟିଭ୍, ତ ନେଗେଟିଭ୍ ସାଇନ୍ଟା ରହିଲା। ସେହିପରି ଆଉ ଗୋଟେ ଦେଲା ଏଠି ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠି ବି ସେଇଟା କ୍ୟୁ, ଏଠି ବି ସେଇଟା କ୍ୟୁ, କିନ୍ତୁ ଆନ୍ସର ବି ବାହାରିଲା ସେଇ ଗୋଟେ କ୍ୟୁ। ତ ସେଇଭଳି ଆଉ ଗୋଟେ ଦେଲା ଏଠି 3/7 2/5, 3 ଦୁଗୁଣେ 6, 7 ପଞ୍ଚା 35, ଦୁଇଟା ଯାକ ପଜିଟିଭ୍ ଥିବାରୁ ଆନ୍ସର ବି ପଜିଟିଭ୍ ବାହାରିଲା। ତ ଏଇଟା ବି ଗୋଟେ କ୍ୟୁ। ତ ଏଇ କ୍ଷେତ୍ରରେ ଗୁଣଫଳ ମଧ୍ୟ ଗୋଟେ ପରିମେୟ ସଂଖ୍ୟା ଅଟେ। ତ ବୁଝିପାରିଲେ ନା ନାହିଁ? ତ ଏଠି କ'ଣ କହିଲା ନା ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା ଅଟେ, ବା ବୁଝିପାରିଲେ ନା ନାହିଁ? ତ ପରିମେୟ ସଂଖ୍ୟା ସେଟ୍ଟିରେ ଗୁଣନ କ୍ରିୟାଟି ସମୃଦ୍ଧି ନିୟମକୁ ପାଳନ କରୁଅଛି। ମାନେ ଯଦି ଏ ଗୋଟେ ପରିମେୟ ସଂଖ୍ୟା, ବି ଗୋଟେ ପରିମେୟ ସଂଖ୍ୟା, ଦୁଇ ଜଣ ଯଦି କ୍ୟୁକୁ ବିଲଙ୍ଗ କରୁଛନ୍ତି, ତ ଏ କୁ ଯଦି ଆମେ ଦୁଇ ବି ସହିତ ଗୁଣନ କରିବା, ସିଏ ମଧ୍ୟ କ୍ୟୁକୁ ବିଲଙ୍ଗ କରିବେ ବା ସିଏ ଗୋଟେ ପରିମେୟ ସଂଖ୍ୟା ହେବ। ବୁଝିପାରିଲେ କି ଫ୍ରେଣ୍ଡସ୍? ବର୍ତ୍ତମାନ ତିନିଟା ସରିଗଲା, ଯୋଗ ବିୟୋଗ ଗୁଣନ ସରିଲା। ବର୍ତ୍ତମାନ ଆମେ ଦେଖିବା ଭାଗ କ୍ରିୟା। ଭାଗ କ୍ରିୟାଟି ହେଉଛି ନା ନାହିଁ? ହଁ, ଭାଗ କ୍ରିୟା ଟିକେ ଇମ୍ପୋର୍ଟାଣ୍ଟ ଟିକେ ଦେଖନ୍ତୁ। ଏଠି ଭାଗ କ୍ରିୟା ଏଠି କ'ଣ ଦେଲା ନା ଦେଲା ଏଠି -5/3, -5/3। ଇଏ ଗୋଟେ ଦେଲା ଭଗ୍ନାଂଶ ବା ଗୋଟେ ପରିମେୟ ସଂଖ୍ୟା, ତାକୁ ଡିଭାଇଡ଼ କରିବା ପାଇଁ ପୁଣି କହିଲା କାହା ସହିତ ନା 2/5 ଦ୍ୱାରା ଡିଭାଇଡ଼ କରିବାକୁ ପଡ଼ିବ। ତ ଏମିତି ଭଗ୍ନାଂଶରେ ଏମିତି ଡିଭିଜନ ହୁଏ ନାହିଁ। ଆମେ ଜାଣିଛେ -5/3 ଏ ଡିଭିଜନଟା ମଲ୍ଟିପ୍ଲିକେସନରେ କନଭର୍ଟ ହେଇଯିବ ଏବଂ ଏଇ ଯେଉଁ 5 2/5ଟା ଓଲଟି ଯାଇକି 5/2 ହେଇଯିବ। ବୁଝିପାରିଲେ ନା ନାହିଁ? 5/2, 5/2 ଏଇଟା ତ ଏମିତି ହେଇଯାଏ, ଏଇଟା ସମ୍ପୂର୍ଣ୍ଣ ଏଥିରେକୁ ଟ୍ରାନ୍ସଫର୍ମ ହେଇଯାଏ ବା ଏମିତି ଲେଖାଯାଏ, କିନ୍ତୁ ଆମେ ଆନ୍ସର କଲା ବେଳକୁ ଏମିତି ଗୁଣନ ଚିହ୍ନ ଦେଇକି ଏଇପଟେ ଭଗ୍ନାଂଶଟା କେବଳ ଚେଞ୍ଜ ହେବ, ଏଇପଟେ 2/5ଟା ଓଲଟି ପଡ଼ିବ, 5/2 ହେଇଯିବ। ଏଠି ସେ ସେଇଠି କରୁଛି, ଦେଖିଲେ ନା ନାହିଁ? ତ 5କୁ 5 ସହିତ ଗୁଣିଲେ 25 ହେବ ଆନ୍ସର, ମାନେ ମାଇନସ୍ ସାଇନ୍ ଅଛି -25 ଡିଭାଇଡ଼ ବାଇ 3 ଦୁଗୁଣେ 6। ତ ଏଠି ବାହାରିଲା। ତ ଦେଖନ୍ତୁ ଇଏ ଗୋଟେ କ୍ୟୁ, ଇଏ ଗୋଟେ କ୍ୟୁ, ଆନ୍ସର ବି ଗୋଟେ ବାହାରିଲା କ୍ୟୁ, ତ ଗୋଟେ ପରିମେୟ ସଂଖ୍ୟା। ଏଠି ବି ସେଇଠି ଦେଖନ୍ତୁ 2/7 ଡିଭାଇଡ଼ କଲା 5/3 ସହିତ, ମାନେ 2/7 ଡିଭାଇଡ଼ କଲା 5/3। ଆମେ ଜାଣିଛେ 2/7 ଲେଖିଦେବା, ଏଠି ଗୁଣନ ଚିହ୍ନ ଦେଇଦେବା, କ'ଣ କରିବା ନା 5/3କୁ ଓଲଟେଇ ଦେବା, 3/5 ବୋଲି ଲେଖିଦେବା। ଆନ୍ସର ବାହାରିଲା କେତେ? 3 ଦୁଗୁଣେ 6, 7 ପଞ୍ଚା 35। ତ ଇଏ ବି ଗୋଟେ କ୍ୟୁ, ଇଏ ବି ଗୋଟେ କ୍ୟୁ ଥିଲା, ଇଏ ବି ଗୋଟେ କ୍ୟୁ ଥିଲା, ଆନ୍ସର ବି ଗୋଟେ କ୍ୟୁ ବାହାରିଲା। ତ ଇଏ ବି ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ତ କିନ୍ତୁ ଯେକୌଣସି ଏକ ପରିମେୟ ସଂଖ୍ୟା ଏ, ମନେକର ଯେକୌଣସି ଆମେ ପରିମେୟ ସଂଖ୍ୟା ଗୋଟେ ନେବା, ଏ ପିଲା ଗୋଟେ ପରିମେୟ ସଂଖ୍ୟା ନେଇଗଲେ, ତାକୁ ଯଦି ଆମେ ଡିଭାଇଡ଼ କରିବା କ୍ୟୁ 0 ସହିତ, ତ ୟାର ଭ୍ୟାଲୁ ନିରର୍ଥକ ବା ଏଇଟା ଏର କିଛି ମାନେ ନାହିଁ, ଏ ସଂଖ୍ୟାରେ କିଛି ନିରର୍ଥକ ବା ଏ ସଂଖ୍ୟାରେ କିଛି ଗୋଟେ ମାନେ ନାହିଁ। ଯେକୌଣସି ସଂଖ୍ୟାକୁ ଆମେ 0 ଦ୍ୱାରା କେବେ ବି ହେଲେ ବିଭାଜିତ କରିପାରିବା ନାହିଁ, କେବେ ବିଭାଜିତ କରିପାରିବା ନାହିଁ। ତେଣୁ ପରିମେୟ ସଂଖ୍ୟା ସେଟ୍ରେ ଭାଗକ୍ରିୟା ସମୃଦ୍ଧି ନିୟମ ପାଳନ କରେନି। ଦେଖନ୍ତୁ ଏଠି ସବୁ ସଂଖ୍ୟା ଆମେ ନେଇପାରିବା, କିନ୍ତୁ କୌଣସି ସଂଖ୍ୟାକୁ 0 ଦ୍ୱାରା ଡିଭାଇଡ଼ କରିପାରିବା ନାହିଁ। ବୁଝିପାରିଲେ କି ଫ୍ରେଣ୍ଡସ୍? ତ ସେଇଥିପାଇଁ 0 ଗୋଟେ ଏଠି ଏକ୍ସେପସନ୍ ଏଠି ହେଇଗଲା, ମାନେ ସବୁ ସଂଖ୍ୟା ଡିଭାଇଡ଼ କରିହେଉଛି କିନ୍ତୁ ଏକ୍ସେପ୍ଟ 0 ଦ୍ୱାରା କରିହେଉନାହିଁ। ତ ସେଥିପାଇଁ ଭାଗକ୍ରିୟାଟି କ'ଣ ହେଲା ନା ସମୃଦ୍ଧି ନିୟମ ଏଠି ପାଳନ କଲା ନାହିଁ। କାହିଁକି ପାଳନ କଲା ନାହିଁ? କାରଣ 0 ଦ୍ୱାରା କୌଣସି ସଂଖ୍ୟାକୁ ଡିଭାଇଡ଼ ବା ବିଭାଜିତ କରିହେବ ନାହିଁ। ଯଦି ବିଭାଜିତ କରିବା ସେଟା ନିରର୍ଥକ ହେଇଯିବ। ନିରର୍ଥକ ମାନେ ତାର କିଛି ମାନେ ରହିବ ନାହିଁ, ସେ କୌଣସି ସେଟ୍ର ଅନ୍ତର୍ଭୁକ୍ତ ହେବ ନାହିଁ। ସେଥିପାଇଁ ଏଠି ଏଇଠି ହିଁ ସେଟ୍ଟାକୁ ସେ ଭାୟୋଲେଟ୍ କଲା, ବା ଭାୟୋଲେଟ୍ ମାନେ କ'ଣ କହିବା ନା ଏଠି ବା ତାର ଅର୍ଥ ବା ତାର ସଂଜ୍ଞାଟାକୁ ବା ଅର୍ଥଟାକୁ ଭାଙ୍ଗିଲା। ଭାଙ୍ଗିଲା ମାନେ ସିଏ ସମୃଦ୍ଧି ନିୟମକୁ ପାଳନ କରିବ ନାହିଁ। ବୁଝିପାରିଲେ କି ନାହିଁ? କିନ୍ତୁ ମାତ୍ର ଶୂନ୍ୟକୁ ଛାଡ଼ିଦେଲେ ଅନ୍ୟ ପରିମେୟ ସଂଖ୍ୟା ଗୁଡ଼ିକ ପାଇଁ ଭାଗ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରିବ। ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। କେବଳ ଆମେ ଶୂନ୍ୟକୁ ଯଦି ବା ଜିରୋକୁ ଛାଡ଼ିଦେବା, ଜିରୋ ଛଡ଼ା ଯେକୌଣସି ଆମେ ନମ୍ବର ନେବା, ସବୁ ନମ୍ବର ଆଉ ଗୋଟେ ସଂଖ୍ୟାକୁ ଡିଭାଇଡ଼ କରିପାରିବ। ତ ସେଇଟା ଗୋଟେ କ୍ୟୁବ୍ ଲେଖା ବା ଗୋଟେ ପରିମେୟ ସଂଖ୍ୟାରେ ସେଟ୍ ହେଇପାରିବ। କିନ୍ତୁ ଜିରୋ ଯଦି ନେଇଗଲା ଜଣକୁ ଡିଭାଇଡ଼ କରିବା ପାଇଁ, ତ ସେଇଟା ପରିମେୟ ସଂଖ୍ୟାରେ ସେଟ୍ ହେବ ନାହିଁ। ବୁଝିପାରିଲା ନା ନାହିଁ ଫ୍ରେଣ୍ଡସ୍? ଚାଲନ୍ତୁ ଆଗକୁ ଯିବା। ତାପରେ ଏଠି ଦେଖନ୍ତୁ, ଏଠି କ'ଣ ଦେଲା ନା ନିଜେ କର। ଏଠି କ'ଣ ଦେଇଛି ଗୋଟେ ଦତ୍ତ ସେଟ୍ ଗୁଡ଼ିକ ବିଭିନ୍ନ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରେ କି ନାହିଁ, ହଁ ବା ନାହିଁ ମାଧ୍ୟମରେ ଦତ୍ତ ସାରଣୀର ଶୂନ୍ୟ ସ୍ଥାନକୁ ପୂରଣ କର। ହଁ, ସେ କହିଲେ ଆମେ ଯେତିକି ଏଠି ପଢ଼ିକି ଆସିଲେ ତାକୁ ଏଠି ଆମେ ଏଠି ଗୋଟେ ଛୋଟ ଏଠି ସାରଣୀ ଥ୍ରୁରେ ଆମେ ତାକୁ ମନେ ପକେଇ ପାରିବା, ରିମେମ୍ବର କେମିତି କରିପାରିବା। ବୁଝିପାରିଲେ ନା ନାହିଁ ଫ୍ରେଣ୍ଡସ୍? ତ ଆପଣମାନେ କୁହନ୍ତୁ, ଆମେ ଫାଷ୍ଟ ଉପରେ ନ କରି ତଳ ଆଡ଼ୁ ଯିବା। ଏଠି ସମ୍ପ୍ରସାରିତ ସ୍ୱାଭାବିକ ସେଟ୍ ସଂଖ୍ୟାରେ ଆମେ ଏଠି କରିବା। ଆମେ ଏଇପଟୁ ଫାଷ୍ଟରୁ ଯିବା। ମୋତେ କୁହନ୍ତୁ, ଯୋଗ କ୍ରିୟାରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇପାରିବ ନା ନାହିଁ? ହଁ, ହେଇପାରିବ, ଟ୍ରୁ ଏଇଟା। ବିୟୋଗ କ୍ରିୟାରେ ହେଇପାରିବ ନା ନାହିଁ? ହେଇପାରିବ ନାହିଁ। କାରଣ ଏଠି ମୁଁ ପଢ଼େଇଥିଲି, ଏନେ ପୂର୍ବ ଭିଡ଼ିଓରେ ପଢ଼େଇଛି କିପରି ବିୟୋଗ କ୍ରିୟାରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇପାରିବ ନାହିଁ। କାରଣ 5ରୁ 2କୁ ଫେରିଲେ ତ 3 ବାହାରିବ, ସେଇଟା ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଇଟାରେ ଆସିବ। କିନ୍ତୁ 2ରୁ 5କୁ ଫେରିଲେ -3 ବାହାରିବ, ସେଇଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଇଟାରେ ଆସିବ ନାହିଁ। ସେଥିପାଇଁ ଏଇଟା ହେଇପାରିବ ନାହିଁ। ଗୁଣନ କ୍ରିୟା ସେହିପରି ହେଇପାରିବ, ଭାଗ କ୍ରିୟା ହେଇପାରିବ ନାହିଁ। ଯଦି ଆପଣମାନେ ଏଇଟା ବୁଝିପାରୁନାହାନ୍ତି, ମୋ ପ୍ରିଭିୟସ୍ ଭିଡ଼ିଓଟା ଦେଖିଦିଅନ୍ତୁ, ସେଥିରେ ସମ୍ପୂର୍ଣ୍ଣ ଭଲସେ ବୁଝେଇ ଦେଇଛି। ବୁଝିପାରିଲେ କି? ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ମଧ୍ୟ ଯୋଗ କ୍ରିୟା ହେବ ଠିକ୍, ଯୋଗ କ୍ରିୟାରେ ହଁ ହେବ, ବିୟୋଗ କ୍ରିୟାରେ ହେବ ନାହିଁ, ସମ୍ବୃତ୍ତି ନିୟମ ପାଳନ କରିବ ନାହିଁ। ଗୁଣନ କ୍ରିୟାରେ ହେବ ଏବଂ ଭାଗ କ୍ରିୟାରେ ହେବ ନାହିଁ। ସେହିପରି ତାପରେ ଯେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାରେ ଯୋଗ କ୍ରିୟା ହେବ, ଜେଡ୍ ହେଉଛି, ବିୟୋଗ କ୍ରିୟା ମଧ୍ୟ ହେବ ଆଉ ଗୁଣନ କ୍ରିୟା ମଧ୍ୟ ହେବ। ଭାଗ କ୍ରିୟାଟି ହେବ ନାହିଁ। ବୁଝିପାରିଲେ କି ଫ୍ରେଣ୍ଡସ୍? ଭାଗ କ୍ରିୟାଟି ହେବ ନାହିଁ। ପରିମେୟ ସଂଖ୍ୟା ସେଟ୍ରେ ସେମିତି ଯୋଗ କ୍ରିୟାଟି ହେବ, ବିୟୋଗ କ୍ରିୟାଟି ହେବ, ଗୁଣନ କ୍ରିୟାଟି ହେବ, ଭାଗ କ୍ରିୟାଟି ବି ହେବ, କିନ୍ତୁ ଏକ୍ସେପ୍ଟ ଜିରୋ। ଭାଗ କ୍ରିୟାଟି ହେବ କିନ୍ତୁ ଏକ୍ସେପ୍ଟ not zero, zero ଛଡ଼ା। ବୁଝିପାରିଲେ କି ଫ୍ରେଣ୍ଡସ୍? ଚାଲନ୍ତୁ ତାପରେ ଆଗକୁ ଯିବା। ତାପରେ ଦେଲା କ୍ରମ ବିନିମୟ ନିୟମ। ଆମେ ଫାଷ୍ଟ ପଢ଼ିଲେ କ୍ଲୋଜର ନିୟମ, କ୍ଲୋଜର ବା ସେଟା ସମ୍ଭାଗ ନିୟମ ପଢ଼ିଥିଲେ। ତାପରେ ଏବେ ପଢ଼ିଲେ କ୍ରମ ବିନିମୟ ନିୟମ ବା କମ୍ୟୁଟେଟିଭ ଲ। ୟାକୁ କ'ଣ କୁହାଯାଏ ନା କମ୍ୟୁଟେଟିଭ ଲ। ଚାଲନ୍ତୁ ଏଇ କମ୍ୟୁଟେଟିଭ ଲଟି କ'ଣ ଦେଖିଦେବା। ଫାଷ୍ଟ ଆମେ ସେ ସ୍ୱାଭାବିକ ସଂଖ୍ୟାରେ ଦେଖିବା। ବର୍ତ୍ତମାନ ଆମେ ଫାଷ୍ଟ ସେମିତି ପଢ଼ିଥିଲେ କ୍ଲୋଜର ଲରେ ଯେମିତି ସ୍ୱାଭାବିକ ସଂଖ୍ୟା ପଢ଼ିଥିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପଢ଼ିଥିଲେ, ପୂର୍ଣ୍ଣ ସଂଖ୍ୟା ପଢ଼ିଥିଲେ, କ'ଣ ଆମର ପରିମେୟ ସଂଖ୍ୟା ପଢ଼ିଥିଲେ, ସେମିତି ଏଥିରେ ବି ସେମିତି ଫାଷ୍ଟ ସ୍ୱାଭାବିକ ସଂଖ୍ୟା ପଢ଼ିବା। ସ୍ୱାଭାବିକ ସଂଖ୍ୟାରେ କମ୍ୟୁଟେଟିଭ ଲକୁ ସିଏ ଏଇ ସ୍ୱାଭାବିକ ସଂଖ୍ୟା ଗୁଡ଼ିକ ହୋଲ୍ଡ କରୁଛନ୍ତି ନା ବା ଏଇ ନିୟମକୁ ଏମାନେ ମାନୁଛନ୍ତି ନା ନାହିଁ, ସ୍ୱାଭାବିକ ସଂଖ୍ୟା ଗୁଡ଼ିକ ଏହି ନିୟମକୁ ବା ଏଇ କ୍ରମ ବିନିମୟ ନିୟମକୁ ମାନୁଛନ୍ତି ନା ନାହିଁ। ଯଦି ମାନୁଛନ୍ତି ହଁ, ଯଦି ନ ମାନୁଛନ୍ତି ନା। ବୁଝିପାରିଲେ କି ଫ୍ରେଣ୍ଡସ୍? ଚାଲନ୍ତୁ ଦେଖିବା ଯୋଗକ୍ରିୟା। ଫାଷ୍ଟ ଏଠି ଦେଖିବା, କ'ଣ ଦେଖିବା ନା ଯୋଗକ୍ରିୟା। ଯୋଗକ୍ରିୟାରେ ଏଠି କ'ଣ ଦେଲା ଦେଖନ୍ତୁ, 0 + 7, ଇଏ ବି ଗୋଟେ ସ୍ୱାଭାବିକ, ଇଏ ବି ଗୋଟେ ସ୍ୱାଭାବିକ ସଂଖ୍ୟା, ଆଡ଼୍ କଲେ ହଁ। ଏଠି ଦେଖନ୍ତୁ କ୍ରମ ବିନିମୟ ମାନେ ଦୁଇଟା ସଂଖ୍ୟା। ଏଠି ଦେଖନ୍ତୁ, ଫାଷ୍ଟ ଏଇଟା ମୁଁ ବୁଝି ଦେଉଛି, ଆପଣ ତାପରେ ଏଥିରୁ ବୁଝିପାରିବେ। ତାହେଲେ ଯେକୌଣସି ଦୁଇଟି ଗଣନ ସଂଖ୍ୟା ଏ ବି ମନେକର ଦୁଇଟା ଗଣନ ସଂଖ୍ୟା ନିଆଗଲା, କ'ଣ କହିଲା ନା ଆମେ ଯଦି ଏ କୁ ବି ସହିତ ମିଶେଇବା ଯାହା ହେବ ସେତିକି ଆନ୍ସର ମଧ୍ୟ ବି କୁ ଏ ସହିତ ମିଶେଇଲେ ହେବ। ଆପଣଙ୍କ ପାଖରେ 2 ଟଙ୍କା ଅଛି, ସେଥିରେ ପୁଣି 3 ଟଙ୍କା ମିଶେଇଲେ ଯେତିକି ଆନ୍ସର ବାହାରିବ, ଆପଣଙ୍କ ପାଖରେ 3 ଟଙ୍କା ଥିଲା, ପୁଣି ସେଥିରେ 2 ଟଙ୍କା ନେଇ ମିଶେଇଲେ ଆନ୍ସର ବି ସେତିକି ରହିବ ନା ନାହିଁ? 5 ହିଁ ବାହାରିବ ନା ନାହିଁ? ତ ଏଇଟା ହେଲା କ୍ରମ ବିନିମୟ। ଦେଖନ୍ତୁ ଏଠି କ୍ରମ, ଏଠି ଫାଷ୍ଟ କ୍ରମରେ ଥିଲା 2, ସେକେଣ୍ଡ ଥିଲା 3। ଏଠି କ୍ରମଟା ଓଲଟିଗଲା, କ୍ରମ ବିନିମୟ। ପୁଣି ଥରେ କ୍ରମଟା ଓଲଟେଇ ଦେଲା ଆମେ କେମିତି ହେଉଛି ନା ଫାଷ୍ଟ ଆସିଲା 3, ସେକେଣ୍ଡ ଆସିଲା 2, କିନ୍ତୁ ଦେଖନ୍ତୁ ଆନ୍ସର ସେ ସେମ୍ ହିଁ ବାହାରୁଛି। ତ ଯୋଗ କ୍ରିୟାରେ କ୍ରମ ବିନିମୟ ନିୟମଟିକୁ ମାନୁଛି ନା ମାନୁନି? ମାନୁଛି। ଦୁଇଟି ଯାକ 0କୁ 7 ସହିତ ମିଶେଇଲେ ଯାହା, 7କୁ 0 ସହିତ ମିଶେଇଲେ ମଧ୍ୟ ସେଇ 7 ହିଁ ଆନ୍ସର ବାହାରିବ। ତ କ୍ରମ ବିନିମୟ ନିୟମରେ ସ୍ୱାଭାବିକ ସଂଖ୍ୟାର ଯୋଗ କ୍ରିୟାଟି ପାଳନ କରୁଅଛି। ତ ଯୋଗ କ୍ରିୟା କ୍ରମ ବିନିମୟ ନିୟମକୁ ପାଳନ କରେ। ବୁଝିପାରିଲେ ନା ନାହିଁ? ସହଜ ଥିଲା। ତାପରେ ଯେ ବିୟୋଗ କ୍ରିୟା ଦେଖିବା। ଦେଖନ୍ତୁ, 5କୁ 3ରୁ ଫେଡ଼ିଦେଲେ ଯେତିକି ଆନ୍ସର ବାହାରିବ, 5ରୁ 3କୁ ଫେଡ଼ିଲେ ଆନ୍ସର କେତେ ବାହାରିବ? 2 ବାହାରିବ। କିନ୍ତୁ 3ରୁ 5 ତ ଫେଡ଼ି ହେବ ନା, 3ରୁ 5କୁ ଫେଡ଼ିଲେ ଆନ୍ସର ବାହାରିବ -2। ଦୁଇ ଜଣ ସମାନ କି? ସମାନ ନୁହେଁ। ସମାନ କି? ଏଠି ଚିହ୍ନ ଦେଖନ୍ତୁ, ଏଠି not equal to ଚିହ୍ନ ଦେଇଛି। 2 ଆଉ -2 ସମାନ କି? ନା, ସମାନ ନୁହେଁ। ତ ବିୟୋଗ କ୍ରିୟା କ୍ରମ ବିନିମୟ ନିୟମକୁ ପାଳନ କରୁଛି କି? କରୁନାହିଁ। ଏଠି ଦେଖନ୍ତୁ ଆନ୍ସର ସେମ୍ ବାହାରୁଥିଲା, ଏଠି 7 ବାହାରୁଥିଲା, ଏଠି 5 ବାହାରୁଥିଲା। ଆନ୍ସର ଦୁଇ ଜଣଙ୍କ ଏଠି କ୍ରମ ବିନିମୟ ଚେଞ୍ଜ ହେଲେ ବି ଏଠି ଆନ୍ସର ସେମ୍ ବାହାରୁଥିଲା। ତ ସେଥିପାଇଁ ଏମାନେ ପାଳନ କରୁଥିଲେ। କିନ୍ତୁ ଏଠି ଦେଖନ୍ତୁ, କିନ୍ତୁ ଏଠି ଯଦି କ୍ରମଟାକୁ ଆମେ ଏଠି ବଦଳେଇ ଦେଉଛେ ବା ଚେଞ୍ଜ କରିଦେଉଛେ, ଏଠି ଦେଖନ୍ତୁ ଆନ୍ସର ଏଠି ଅଲଗା ଅଲଗା ବାହାରୁଛି। 2 ଗୋଟେ ବାହାରୁଛି ଆଉ ଗୋଟେ ଆନ୍ସର -2 ବାହାରୁଛି। ତ ଏମାନେ କ୍ରମ ବିନିମୟ ନିୟମକୁ ପାଳନ କରୁନାହାନ୍ତି। ଇମ୍ପୋର୍ଟାଣ୍ଟ ଜିନିଷଟା ମନେ ରଖନ୍ତୁ। ବୁଝିପାରିଲେ କି ଫ୍ରେଣ୍ଡସ୍? ତାପରେ ଦେଲା ଗୁଣନ କ୍ରିୟାକୁ ଯିବା। ଗୁଣନ କ୍ରିୟା ଦେଲା ଏଠି କ'ଣ ଦେଖନ୍ତୁ, 5କୁ 3 ସହିତ ଗୁଣିଲେ ବା 3କୁ 5 ସହିତ ଗୁଣିଲେ ଏକା ଆନ୍ସର ବାହାରିବ 15। 5କୁ 3 3 3 ଦ୍ୱାରା ଗୁଣିଲେ ଯେତିକି ଆନ୍ସର ବାହାରିବ, 3କୁ 5 ଦ୍ୱାରା ଗୁଣିଲେ ମଧ୍ୟ ସେତିକି ଆନ୍ସର 15 ହିଁ ବାହାରିବ। ତ କ୍ରମ ବିନିମୟ ନିୟମ ଏଠି ପାଳନ କରୁଛି। ବୁଝିପାରିଲେ ନା ନାହିଁ? ତାପରେ ଚାଲନ୍ତୁ ତାପରକୁ ଯିବା। ଭାଗ କ୍ରିୟାରେ କ'ଣ ଦେଲା ନା 5କୁ 3 ଦ୍ୱାରା ଯଦି ଭାଗ କରିବା, 5କୁ 3 ଦ୍ୱାରା ଭାଗ କଲେ କେତେ ହେବ? ମାନେ 5/3। 3 ଟେବୁଲରେ 5 ଅଛି କି? ଯେତିକି ଆନ୍ସର ବାହାରିବ। ଏଇଟା ବାହାରିଲା ମନେକର 5/3, ସେଇଟା କେବେ ବି ହେଲେ ଇକ୍ୱାଲ୍ ହେଇପାରିବ କି 3/5 ଦ୍ୱାରା କି ହେଇପାରିବ କି? ହେଇପାରିବ ନାହିଁ। କାରଣ ଉପରେ ରହିଲି ଆମେ ବର୍ତ୍ତମାନ ଏଠି 3କୁ 5କୁ 3 ଦ୍ୱାରା ଭାଗ କରୁଛେ, କିନ୍ତୁ ଏଥିରେ 3କୁ 5 ଦ୍ୱାରା ଭାଗ କରୁଛେ, କିନ୍ତୁ ଦୁଇ ଜଣଙ୍କ ସମାନ କି? ସମାନ ନୁହେଁ। ତ ସେଥିପାଇଁ not equal to ବା ଇକ୍ୱାଲ୍ ହେଇପାରିବେ ନାହିଁ। ତ ଭାଗ କ୍ରିୟାରେ କ୍ରମ ବିନିମୟ ନିୟମକୁ ପାଳନ କରିପାରିବ ନାହିଁ। ବୁଝିପାରିଲେ ନା ନାହିଁ? ଇଜି ଥିଲା ପୁରାପୁରି। ତ କିପରି କମ୍ୟୁଟେଟିଭ୍ ଲ ଦେଖନ୍ତୁ, ଏଠି ଖାଲି କମ୍ୟୁଟେଟିଭ୍ ଲର ମିନିଂ କ'ଣ ନା ଖାଲି ଆମେ ଯେଉଁ ଗୋଟେ ମାନେ ଗୋଟେ ଧାରାରେ ଚାଲିଛି, ଏ ପରେ ବି ଆସୁଛି, ସେଟା ଯଦି ଆମେ ଚେଞ୍ଜ କରିଦେବା ବି ପରେ ଏ, ତ ଆନ୍ସରଟି ସେମ୍ ଆସୁଛି ନା ନାହିଁ ସେଇଟା ଆସିକି ଖାଲି ପଚାରିଛି। ଯଦି ସେମ୍ ଆସୁଛି ତାହେଲେ ସମ୍ଭବ, ତାହେଲେ କମ୍ୟୁଟେଟିଭ୍ ବା ଆମର କ୍ରମ ବିନିମୟ ନିୟମକୁ ସେ ପାଳନ କରୁଛି। ଯଦି ସମାନ ଆସୁନାହିଁ ତ କମ୍ୟୁଟେଟିଭ୍ ବା ଇଏ ନିୟମକୁ ପାଳନ କରୁନାହିଁ। ତାପରେ ଫ୍ରେଣ୍ଡ ଦେଖନ୍ତୁ ଦେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଉକ୍ତ ପ୍ରକ୍ରିୟା ଗୁଡ଼ିକ କ୍ରମ ବିନିମୟ ନିୟମ ପାଳନ କରିକି ନାହିଁ ତା ନିଜେ ପୂର୍ଣ୍ଣ କରି ଦେଖ। ହଁ, ଆମକୁ ସେ ବର୍ତ୍ତମାନ ଦେଇଦେଲା ଏଠି, କହିଲା ଆମେ ବର୍ତ୍ତମାନ କରିଦେଲେ କୋଉଟା କଲେ ଆମେ ଫାଷ୍ଟ ଆମେ କଲେ ଗଣନ ସଂଖ୍ୟା ସେଟ୍ଟି କଲେ, ତାପରେ ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ସେଟ୍ଟି କରିବା। ପୂର୍ଣ୍ଣ ସଂଖ୍ୟା ସେଇଟା ସେଇ ଟାଇପ୍ର ଦେଖନ୍ତୁ ଯୋଗ କ୍ରିୟା ଦେଇଛି। ଯୋଗ କ୍ରିୟାଟା ଫାଷ୍ଟ ଦେଖିବା। ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ମାନେ ଇଏ ବି ଗୋଟେ ଜେଡ୍ ଆସୁଛି, ଇଏ ବି ଗୋଟେ ଜେଡ୍ ଆସୁଛି। ଆନ୍ସରଟା ଯଦି ଆମେ ଏଠି ତା କ୍ରମଟା ଯଦି ବଦଳେଇ ଦେବା, -3 ଆଗ ଥିଲା, ବର୍ତ୍ତମାନ 5ଟା ଆଗ ଆଣିଲେ, ତାପରେ -3 ଆଣିଲେ, ଆନ୍ସର ବି ସେତିକି ହିଁ ବାହାରିବ। -3 ପ୍ଲସ୍ 5 ହେଉଛି କେତେ? 5ରୁ 3 ଗଲେ କେତେ ହେଉଛି? 2 ହେବ ଆନ୍ସର। ଏଠି ବି ସେଇ 5ରୁ 3 ଗଲେ ଆନ୍ସର 2 ହେବ। ତ ସେମ୍ ରହିଲା। ଯୋଗ କ୍ରିୟା କ୍ରମ ବିନିମୟ ନିୟମକୁ ପାଳନ କରୁଅଛି। ବୁଝିପାରିଲେ ନା ନାହିଁ? ଏଠି ପଜିଟିଭ, ଏଠି ଆପଣମାନେ କହିବେ 2 କେମିତି ହେଲା? ଏଠି ତ ମାଇନସ୍ ସଂଖ୍ୟା। ଏଠି ଦେଖନ୍ତୁ, ଏଠି 5ଟି ବଡ଼, 5ଟି ବଡ଼, 3 ହେଉଛି ଛୋଟ ସଂଖ୍ୟାଟି, 3 ପାଖରେ ମାଇନସ୍ ସାଇନ୍ଟି ଅଛି। ତ 5 ହେଉଛି ବଡ଼ ନା, ବଡ଼ରୁ ସବୁବେଳେ ସାନଟାକୁ ଫେଡ଼ାଯାଏ, ଫେଡ଼ିଲେ ଆନ୍ସର 2 ବାହାରିଲା। ଏଠି ବି ସେଇ 5 ହିଁ ବଡ଼ ଅଛି, 3 ପାଖରେ ମାଇନସ୍ ସାଇନ୍ ଅଛି, ତ 3ଟା ଛୋଟ, ଫେଡ଼ିଦେଲେ ହେଉଛି ଆନ୍ସର 2। ଦୁଇଟା ଯାକ ସମାନ ରହିଲା। ବୁଝିପାରିଲେ ନା ନାହିଁ? ତାପରେ ନେକ୍ସଟକୁ ଯିବା, ବିୟୋଗ କ୍ରିୟାକୁ ଯିବା। ବିୟୋଗ କ୍ରିୟା ହେଲା ମନେକର 5, 5ରୁ ଫେଡ଼ାଗଲା -3କୁ, ଇଏ ଗୋଟେ ଜେଡ଼୍ ଆଉ ଇଏ ନିଜେ ଗୋଟେ ଜେଡ଼୍, ୟାକୁ ଫେଡ଼ାଗଲା ମାଇନସ୍ ସାଇନ୍ ଦ୍ୱାରା। ତା କ୍ରମଟା ବଦଳେଇ ଦେବା। କ୍ରମ ବଦଳେଇ ଦେଲେ କ'ଣ ହେବ ନା -3 କରିଦେବା। 5ଟା ଏଠି ଦେଖନ୍ତୁ ପଜିଟିଭ୍ ଥିଲା, କାରଣ 5 ପୂର୍ବରୁ କିଛି ସାଇନ୍ ନାହିଁ, ମାନେ ପ୍ଲସ୍ ଚିହ୍ନ ଅଛି। ତ -3 ଏଠି କରିଦେଲେ, ଫାଷ୍ଟ -3 ଲେଖା ହେଲା, ତାପରେ ମାଇନସ୍ ସାଇନ୍ ଦେଲା, କାରଣ ଦେଖନ୍ତୁ ମାଇନସ୍ ସାଇନ୍ଟା 5ର ନୁହେଁ, ମାଇନସ୍ ସାଇନ୍ଟା ହେଉଛି ବିୟୋଗ କ୍ରିୟା ପାଇଁ ଯେଉଁ ମାଇନସ୍ ସାଇନ୍ଟା ଦିଆଯାଏ। ତ ଏଠି ଫାଷ୍ଟ ରହିଲା -3, ତାପରେ ମାଇନସ୍ ସାଇନ୍ ପ୍ଲସ୍ 5। ତ ଦେଖନ୍ତୁ ଏଠି ଆନ୍ସର ଅଲଗା ବାହାରିବ। 5 ମାଇନସ୍କୁ ମାଇନସ୍ ସହିତ ମଲ୍ଟିପ୍ଲାଏ କଲେ ହେଇଯିବ ପ୍ଲସ୍, ପ୍ଲସ୍ ମାନେ 5 ପ୍ଲସ୍ 3 ହେବ 8 ହେବ ଆନ୍ସର ଏଠି, କିନ୍ତୁ ଏଠି ହେବ ଆନ୍ସର -8। -3 -5 ମିଶିଲେ ହେବ -8। ତ ଦେଖନ୍ତୁ ବିୟୋଗ କ୍ରିୟା ସେଥିପାଇଁ କ୍ରମ ବିନିମୟ ନିୟମକୁ ପାଳନ କରେ ନାହିଁ। ବୁଝିପାରିଲେ ନା ନାହିଁ? ଏଠି କ'ଣ ଦେଲା ସେ? ଦେଲା ଏଠି 5କୁ 3ରୁ -3କୁ 5ରୁ ହିଁ ବିୟୋଗ କରାଯିବ। ୟା ଆନ୍ସର କେତେ ବାହାରିବ? ଆମେ ଜାଣିଛେ ମାଇନସ୍ ଇଣ୍ଟୁ ମାଇନସ୍ ହେଉଛି କ'ଣ? ପ୍ଲସ୍। ତ 5 ପ୍ଲସ୍ 3 ଲେଖା ହେବ, ଏ ଆନ୍ସର ହେବ 8। ତାପରେ ଯଦି ଆମ କ୍ରମଟା ବଦଳେଇ ଦେବା, -3ଟା ଫାଷ୍ଟକୁ ଆଣିବାରେ 5ଟା ପରକୁ ନେଇଯିବା। -3 ରହିଲା, -3ରୁ 5କୁ ଫେଡ଼ିବା। 5କୁ ଫେଡ଼ିଲେ ଦେଖନ୍ତୁ ଆମେ ଜାଣିଛେ ସାଇନ୍ଟା ମାଇନସ୍ ରହିବ, 3 ଆଉ 5 ମିଶାଇ ଦେବା, 3 5 ହେଉଛି 8, ତ -8 ହେବ ଆନ୍ସର। ଏଠି ଆସୁଛି 8, ଏଠି ଆସୁଛି -8, ଦୁଇ ଜଣ ତ ସେମ୍ ନୁହେଁ ନା, ତ ସେଥିପାଇଁ ବିୟୋଗ କ୍ରିୟାରେ କ୍ରମ ବିନିମୟ ନିୟମଟି ପାଳନ କରେ ନାହିଁ। ବୁଝିପାରିଲେ ନା ନାହିଁ? ତ ଚାଲନ୍ତୁ ତାପରେ ଆଗକୁ ଯିବା। ତାପରେ ଯେ ଗୁଣନ କ୍ରିୟା ଦେଖିବା। ଗୁଣନ କ୍ରିୟାରେ ଦେଖନ୍ତୁ ସେଇ ଜିନିଷ -3 ଇଣ୍ଟୁ 5, ତାପରେ ଏଠି ପୁଣି ତା କ୍ରମଟା ବଦଳେଇ ଦେଲେ 5 ଇଣ୍ଟୁ -3, ତ ଦୁଇ ଜଣଙ୍କର ଏଠି ସେମ୍ ଆନ୍ସର ବାହାରିବ। 5କୁ 3 ଗୁଣିଲେ 15, ମାଇନସ୍ ସାଇନ୍ ଥିବାରୁ ଏଠି ବାହାରିବ ଆନ୍ସର ବାହାରିବ -15। ସେଠି ଏତେ ସେମିତି 5କୁ 3 ଗୁଣିଲେ 15, ମାଇନସ୍ ସାଇନ୍ ଅଛି -15, ତ -15 ଦୁଇଟି ବାହାରିଲା, ତ ସେମ୍ ଆନ୍ସର। ତ କ୍ରମ ବିନିମୟରେ ଗୁଣନ କ୍ରିୟାଟି ବା ଗୁଣନ କ୍ରିୟା କ୍ରମ ବିନିମୟ ନିୟମଟିକୁ ପାଳନ କରୁଅଛି। ବୁଝିପାରିଲେ କି ଫ୍ରେଣ୍ଡସ୍? ତାପରେ ଯେ ଭାଗ କ୍ରିୟା ଦେଖିବା। ଭାଗ କ୍ରିୟାରେ କ'ଣ ଦେଲା ନା -3/5 is equal to କରିପାରିବେ କି? 5/3 କରିପାରିବେ କି? ମୋତେ ଗୋଟେ କଥା କୁହନ୍ତୁ, 5 ବାଇ -3 ଡିଭାଇଡ଼ ହେଇପାରିବ କି? ହେଇପାରିବ ନାହିଁ। 3/5 ଯେତିକି, 5 ବାଇ -3 କ'ଣ ସେତିକି? ନୁହେଁ। କାରଣ ଏଠି ଉପରେ ଆମେ ଏଠି 5କୁ 3 ଦ୍ୱାରା, ସରି, 3କୁ 5 ଦ୍ୱାରା ଡିଭାଇଡ଼ କରୁଛେ, କିନ୍ତୁ ଏଠି 5କୁ 3 ଦ୍ୱାରା ଡିଭାଇଡ଼ କରୁଛେ, ତ ଅଲଗା ଅଲଗା ଆନ୍ସର ବାହାରିବ। ସେଥିପାଇଁ ଏଇଟା ସମାନ ନୁହେଁ। ତ ଭାଗକ୍ରିୟାର କ୍ରମ ବିନିମୟ ନିୟମଟି ପାଳନ କରେ ନାହିଁ। ସରିଲା ଫ୍ରେଣ୍ଡସ୍, ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ ଆମର ସରିଗଲା। ଇଜିଲି ବୁଝିପାରିଲେ, କିଛି ଡାଉଟ୍ ନଥିବ। ଯଦି କିଛି ଆପଣଙ୍କ ଡାଉଟ୍ ରହୁଛି, ମୋତେ କମେଣ୍ଟ କରି ଜଣାନ୍ତୁ। ତାପରେ ଯିବା ପରିମେୟ ସଂଖ୍ୟା ଦେଖିବା ବା ପୁଣି ରାସନାଲ ନମ୍ବର୍ସକୁ ଫେରିଯିବା। ରାସନାଲ ନମ୍ବର୍ସରେ କେମିତି ଆମେ ଏଇ କମ୍ୟୁଟେଟିଭ୍ ଲଟାକୁ ୟୁଜ୍ କରି ଦେଖିବା ଯେ କେଉଁଠି ସେ ହୋଲ୍ଡ କରୁଛି ବା କେଉଁଠି ସେ ଜିନିଷଟି ବା ନିୟମକୁ ପାଳନ କରୁଛି, କେଉଁ ଜାଗାରେ ନିୟମଟିକୁ ପାଳନ କରିପାରୁନାହିଁ। ଫାର୍ଷ୍ଟ ସେମିତି ଯୋଗ କ୍ରିୟା ଦେଖିବା। ଯୋଗ କ୍ରିୟାଟି କ'ଣ ଦେଲା ନା -3 -2/3 ପ୍ଲସ୍ 5/7। କ'ଣ ଦେଲା ଏଠି? -2/3 ପ୍ଲସ୍ 5/7। ତ ଏଠି ଆମେ ଜାଣିଛେ ଆର ଲସାଗୁ କାଢ଼ିବା। ଲସାଗୁ ହେଉଛି 21 ମାଇନସ୍ 14 ପ୍ଲସ୍ 15। ଜାଣିପାରିଲେ କେମିତି ହେଲା? ଆନ୍ସର୍ କେତେ ବାହାରିବ ଏଠି ଦେଖନ୍ତୁ, ପ୍ଲସ୍ 15 ମାଇନସ୍ 14, କେଉଁଟା ବଡ଼? 15 ବଡ଼। 15 ଏଠି ସାନ ହେଉଛି 14, ତ ମାଇନସ୍ ସାଇନ୍ 14 ପାଖରେ ଅଛି। ତ 15ରୁ 14 ଗଲେ ହେଉଛି ଆନ୍ସର୍ 1, 1/21। ତ ସେଇଭଳି ଏଠି ଗୋଟେ ଯେମିତି ଆଉ ଗୋଟେ ଦେଲା। ଦେଖନ୍ତୁ, ଇଏ ହେଉଛି ଗୋଟେ ପରିମେୟ ସଂଖ୍ୟା, ଇଏ ବି ଗୋଟେ ପରିମେୟ ସଂଖ୍ୟା, ଆନ୍ସର୍ ଯେଉଁଟା ବାହାରିଲା ବି ଗୋଟେ ପରିମେୟ ସଂଖ୍ୟା। ତ ଏମାନଙ୍କର ବର୍ତ୍ତମାନ ଆମେ ପ୍ଲେସ୍ଟାକୁ ଚେଞ୍ଜ କରିଦେବା, ଆମ ସ୍ଥାନ ପରିବର୍ତ୍ତନ କରିଦେବା। ସ୍ଥାନ ପରିବର୍ତ୍ତନ କଲେ ଦେଖନ୍ତୁ, ଫାଷ୍ଟ ଲେଖିଦେବା 5/7 ଲେଖିଦେବା, ତାପରେ ପୁଣି ଆଡ଼୍ କରିବା ଚିହ୍ନ ଏଠି, ତାପରେ ପୁଣି -2/3, ପୁଣି ଏଠି -2/3 ଲେଖିଲେ 15 ମାଇନସ୍ 14 ବାଇ ଆନ୍ସର୍ ଦେଖନ୍ତୁ ସେଇ ଜିନିଷ ଆନ୍ସର୍ଟି ବାହାରିଲା। ଏଠି ଯେଉଁ 1/21 ଏଠି ବାହାରିଥିଲା, ତା କ୍ରମଟାକୁ ବଦଳେଇ ଦେଲା ପରେ ମଧ୍ୟ ଆନ୍ସର୍ ଏଠି ସେଇ 1/21 ବାହାରିଲା। ତ ସେଥିପାଇଁ ଏଠି ଆମେ କ'ଣ ଜାଣିଲେ ଯେ ଏଥିରେ ଯେଉଁ କ୍ରମ ବିନିମୟ, ଅର୍ଥାତ୍ ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲା ଏଠି ଦେଖନ୍ତୁ, -6/5କୁ -8/3 ସହିତ ମିଶାଇଲା, ଆନ୍ସର୍ ବାହାରିଲା -58/15। ତ କ୍ରମଟା ଓଲଟେଇ ଦେଲା, ଫାଷ୍ଟକୁ ନେଇଗଲା ଏଇଟା -8/3 ଫାଷ୍ଟ, ତାପରେ -6/5 ପୁଣି ଆଡ଼୍ କଲା, ତାର ଆନ୍ସର୍ ବି ସେଇ -58/15 ବାହାରିଲା। ତ ଏଠି ଜାଣିଲେ କ'ଣ ଆମେ ନା ପରିମେୟ ସଂଖ୍ୟା କ୍ଷେତ୍ରରେ ଯୋଗ କ୍ରିୟା କ୍ରମ ବିନିମୟ ନିୟମଟିକୁ ପାଳନ କରୁଅଛି। ବୁଝିପାରିଲେ ନା ନାଇଁ ଫ୍ରେଣ୍ଡସ୍? ଅର୍ଥାତ୍ ଏ ବି ଯଦି ଦୁଇଟା କ୍ୟୁ ହୁଏ ତ A plus B equal to B plus A ମଧ୍ୟ ହେବେ। ବୁଝିପାରିଲେ କି ଫ୍ରେଣ୍ଡସ୍? ଚାଲନ୍ତୁ ଆଗକୁ ଯିବା। ଯୋଗ କ୍ରିୟାରେ ଜାଣିଲେ ଆମେ ଯେ କ୍ରମ ବିନିମୟ ନିୟମଟିକୁ ସିଏ ଗୋଟେ ରାସନାଲ ନମ୍ବରଟି ପାଳନ କରୁଅଛି। ତାପରେ ଯେ ବିୟୋଗ କ୍ରିୟା ପୁଣି ଦେଖିବା। ବିୟୋଗ କ୍ରିୟାରେ କ'ଣ ଦେଲା? ଗୋଟେ ସଂଖ୍ୟା ଏଠି ଦେଲା 2/3 ମାଇନସ୍ 5/4। ଏହାର ଆନ୍ସରଟି କେତେ ବାହାରୁଛି? 4 ତିରିକି 12, 12କୁ 3ରେ ହରିଲେ ହେଉଛି 4, 4 ଦୁଗୁଣେ 8, 8, 8, ତାପରେ ଆସିବ ମାଇନସ୍ 12କୁ 4ରେ ହରିଲେ 3, 3 ପଞ୍ଚା 15, ମାଇନସ୍ ଏଠି ବାହାରିବ 15। ତ 8ରୁ 15 ଗଲେ ହେଉଛି 7, ମାଇନସ୍ ସାଇନ୍ ଅଛି ବଡ଼ ସଂଖ୍ୟା ପାଖରେ, ତ ବଡ଼ ସଂଖ୍ୟା ପାଖରେ ଯେଉଁ ସାଇନ୍ ସେଇ ସାଇନ୍ ଲଗେଇଦେଲା ମାଇନସ୍ 7, ତ 7/12। ବୁଝିପାରିଲେ କି ଫ୍ରେଣ୍ଡସ୍? ସେଇ ଜିନିଷଟା ଓଲଟେଇ ଦେବା, 5/4ଟା ଆଗକୁ ନେଇଯିବା, 2/3ଟା ପଛକୁ ଆଣି ହାରି। ମାନେ ଏଠି ଥିଲା ଏ ବିରେ ଥିଲା, ବର୍ତ୍ତମାନ ଏଠି ଆମେ ବି ଏରେ ଲେଖିଦେଲେ, ତ ବି ଏ ଫାଷ୍ଟକୁ ପଳେଇ ଆସିଲା 5/4 ମାଇନସ୍ 2/3। ଏଠି ଦେଖନ୍ତୁ ଆନ୍ସର କିନ୍ତୁ 7/12 ବାହାରୁଛି। ଏଠି ବାହାରିଥିଲା -7/12, ଏଠି ଆନ୍ସର ବାହାରିଲା 7/12। ତ ଦୁଇ ଜଣ ସମାନ କି? ସମାନ ନୁହେଁ। ତ ପରିମେୟ ସଂଖ୍ୟା ପାଇଁ ବିୟୋଗ କ୍ରିୟା କ୍ରମ ବିନିମୟ ନୁହେଁ। ବୁଝିପାରିଲେ ନା ନାହିଁ? ଇଜି ଅଛି, କିଛି ନାହିଁ ଏଥିରେ କଷ୍ଟ। ଏଥିରେ ଦୁଇଟା ଯାକ ଦେଖନ୍ତୁ, ଏ ବି ଫର୍ମାଟରେ ଥିଲାବେଳେ ଆନ୍ସର ବାହାରୁଛି -7/12, ତାହେଲେ ତାକୁ ବି ଏରେ ଆମେ କନଭର୍ଟ କରିଦେଉଛେ ବା ତାର କ୍ରମଟାକୁ ଖାଲି ଚେଞ୍ଜ କରିଦେଉଛେ। କ୍ରମ ଚେଞ୍ଜ କରିଦେଲେ ଆନ୍ସର 7/12 ବାହାରୁଛି। ଏଠି -7/12, ଏଠି 7/12, ତ ଅଲଗା ନା, ସେମ୍ ନୁହେଁ। ସେଥିପାଇଁ ଏଇଟା କ୍ରମ ବିନିମୟ ନିୟମଟି ବିୟୋଗ କ୍ରିୟାକୁ ପାଳନ କରୁ ନାହିଁ। ବୁଝିପାରିଲେ ନା ନାହିଁ ଫ୍ରେଣ୍ଡସ୍? ତାପରେ ଚାଲନ୍ତୁ ଗୁଣନ କ୍ରିୟା ତାର ଦେଖିବା। ଆଉ ଗୁଣନ କ୍ରିୟା ଦେଖନ୍ତୁ, ଏଠି ଦେଲା କ'ଣ? -7/3 ଗୋଟେ ଦେଲା ଆଉ 6/5 ଦେଲା। ଗୁଣିଦେବା ଉପରେ ଉପରେ, 7 ଛଅକୁ 42, 3 ପଞ୍ଚକୁ 15, ମାଇନସ୍ ସାଇନ୍ ଲଗେଇଦେଲେ, ଏତିକି ହେଲା ଆନ୍ସର। ପୁଣି ସେଇ ଜିନିଷଟା ଯେତେବେଳେ କ୍ରମଟା ବଦଳେଇ ଦେଲେ, 6/5ଟା ଆଗକୁ ନେଇଗଲେ ଏବଂ ତାପରେ ରହିଲା 7/3, ଗୁଣିଦେଲେ ସେଇ -42/15। ଦେଖନ୍ତୁ, ଏଠି ଯାହା ଏଠି ବି ସେଇଆ। ତ ଦୁଇ ଜଣ ଯାକ ଏଇ ନିୟମଟିକୁ ପାଳନ କରୁଛନ୍ତି, ମାନେ ଏ ଇଣ୍ଟୁ ବି ଯାହା, ବି ଇଣ୍ଟୁ ଏ ମଧ୍ୟ ସେଇଆ। ତ ଏଇଟା କମ୍ୟୁଟେଟିଭ୍ ଲକୁ ହୋଲ୍ଡ କରୁଛି। ତ ଅର୍ଥାତ୍ ଯେକୌଣସି ଅର୍ଥାତ୍ ପରିମେୟ ସଂଖ୍ୟାର ଗୁଣନ କ୍ରିୟା କ୍ରମ ବିନିମୟ ଅଟେ। ଯେକୌଣସି ପରିମେୟ ସଂଖ୍ୟା ଏ ବି ଯଦି ନେବା, A into B, B into A ହେଇପାରିବ। ତ ଯୋଗଟା ହେଇପାରିଲା, ବିୟୋଗଟା ହେଇପାରିଲା ନାହିଁ, ଆଉ ଗୁଣନଟା ହେଉଛି। ବୁଝିପାରିଲେ ନା ନାହିଁ ଫ୍ରେଣ୍ଡସ୍? ବର୍ତ୍ତମାନ ଭାଗ କ୍ରିୟାଟା ଲାଷ୍ଟ ଦେଖିଦେବା। ଭାଗ କ୍ରିୟା କ'ଣ ଦେଲା ନା ସେହିପରି ଅନ୍ୟ ଯୋଉଟା ପରିମାଣ। ଦେଖନ୍ତୁ, ଏଠି ଭାଗ କ୍ରିୟା ଏଠି ଦେଲା -5/4 ଡିଭାଇଡ଼ କରାହେଲା 3/7। 3/7 ଯେ ଆମେ ଏଟାକୁ ଓଲଟେଇ ଦେଇ ମଲ୍ଟିପ୍ଲାଏ କରିଦେବା। କ'ଣ ନା -5/4 ଗୁଣନ 7/3। ଆନ୍ସର ବାହାରିବ କେତେ? 7 ପଞ୍ଚା 35 ମାଇନସ୍ 35 ବାଇ 4 ତିରିକି 12। ଏଇଟା ବାହାରିଲା ଏତିକି। ତାପରେ ତ ସେ ଏଇ ସଂଖ୍ୟା ମାନଙ୍କର କ୍ରମଟାକୁ ବଦଳାଇ ଦେବା। ଯଦି ସେ କହିଲା 3/7 ଡିଭାଇଡେଡ଼ ବାଇ -5/4। ଦେଖନ୍ତୁ, କ୍ରମଟି ଏଠୁ ଖାଲି ବଦଳି ଯାଇଛି। କ୍ରମ ବଦଳିଗଲେ ଆମେ ଏଠି ଯେଉଁ ଏପଟଟା ହିଁ କେବଳ ତାର ଚେଞ୍ଜ ହେବ ନା। ତ ଏଇଟା ରହିଲା 3/7 ଗୁଣନ 4/5 ମାଇନସ୍ 5। ବର୍ତ୍ତମାନ ଏଠି କ'ଣ କରିବେ? ଆନ୍ସର ଏଠି କେତେ ବାହାରିବ? 4 ତିରିକି 12, 7 ପଞ୍ଚା ମାଇନସ୍ 35। ଦେଖନ୍ତୁ, ଏଠି ବାହାରିଲା -35/12, ଏଠି ଆନ୍ସର ବାହାରିଲା 12 ବାଇ ମାଇନସ୍ 35। ତ ଅଲଗା ନା, ସେଥିପାଇଁ ଏଇଟା ତାର ଯେଉଁ ଆମର କମ୍ୟୁଟେଟିଭ୍ ଲକୁ ହୋଲ୍ଡ କରୁନାହିଁ ବା କ୍ରମ ବିନିମୟ ନିୟମକୁ ପାଳନ କରୁନାହିଁ। ବୁଝିପାରିଲା ନା ନାହିଁ ଫ୍ରେଣ୍ଡସ୍? କିପରି ଆମର ଏଠି ଦେଖନ୍ତୁ, ତାହେଲେ ଏଠି ପ୍ଲସ୍ ବା ଯୋଗଫଳଟି କ୍ରମ ବିନିମୟ ନିୟମକୁ ପାଳନ କରୁଛି। ଏଇଟା ହେଉଛି ପରିମେୟ ସଂଖ୍ୟାର, ଏ ସେଟ୍ଟି ହେଉଛି ପରିମେୟ ସଂଖ୍ୟା ସେଟ୍ଟି। ଆଉ ଲ ହୋଲ୍ଡ କରୁଛି କ'ଣ ନା କମ୍ୟୁଟେଟିଭ୍ ଲ, କମ୍ୟୁଟେଟିଭ୍ ଲ। ବୁଝିପାରିଲେ କି ଫ୍ରେଣ୍ଡସ୍? ତ ଆଉ ଡିଭାଇଡ଼ଟା ହେଉନାହିଁ। ବୁଝିପାରିଲେ ନା ନାହିଁ? ଏଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷଟା। ଏଇଗୁଡ଼ାକ ପରୀକ୍ଷାରେ ତୁମର କୋଶ୍ଚିନ୍ ଆସିପାରେ। ବୁଝିପାରିଲେ କି ଫ୍ରେଣ୍ଡସ୍? ଚାଲନ୍ତୁ ଆଗକୁ ଯିବା। ଏଠି ସେ ସେଇ ଜିନିଷଟାକୁ ଆମେ ଏଠି ସେ ରିମେମ୍ବର କରିବା ପାଇଁ ଜଷ୍ଟ ଲେଖିଦେଇଛି। ବୁଝିପାରିଲେ କି ନାହିଁ? ତ ଆମେ ଏଠି ଦେଖନ୍ତୁ ତାକୁ ସଲ୍ଭ କରିବା, ଯେଉଁଗୁଡ଼ାକ ଆମେ ପଢ଼ିକି ଆସିଲେ ଏଠି ଲେଖିଦେଇଯିବା, ହଁ କି ନାହିଁ। ଆପଣମାନେ ଏଇଟା ମୁଁ ଆପଣମାନଙ୍କ ପାଇଁ କାମରେ ଛାଡ଼ି ଦେଉଛି, କାରଣ ଆମେ ପୂର୍ବଟା ମୁଁ କରିଛି, ଆପଣମାନେ ଏଇଟା କରନ୍ତୁ। ଆଉ ଯଦି କିଛି ଡାଉଟ୍ ରହୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ, କାରଣ ଏଇଟା ବି ଆମେ ସେଟା କରିଦେଲେ ଖାଲି ଜଷ୍ଟ ଏଠି ହଁ କିମ୍ବା ନା ଲେଖିବା। ଯେଉଁଠି ହଁ, ଯେଉଁଠି ନିୟମକୁ ପାଳନ କରୁଛି କ୍ରମ ବିନିମୟ ନିୟମକୁ ସେଠି ହଁ, ଯେଉଁଠି କ୍ରମ ବିନିମୟ ନିୟମକୁ ପାଳନ କରୁନାହିଁ ସେଠି ନା ଲେଖିବେ। ଏଇଟା ଆପଣମାନଙ୍କ ପାଇଁ ମୁଁ ଟାସ୍କ ଦେଇଦେଲି। ବୁଝିପାରିଲେ କି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଏ ସହଯୋଗୀ ନିୟମ ବା ଆସୋସିଏଟିଭ୍ ଲଠୁ ଷ୍ଟାର୍ଟ କରିବା। ବୁଝିପାରିଲେ କି ଫ୍ରେଣ୍ଡସ୍?